ଆଦିବାସୀମାନଙ୍କର କେବଳ ଭାଷା କି ବେଶଭୂଷା ନୁହଁ, ବରଂ ସେମାନଙ୍କ ଖାଦ୍ୟ ବି ନିଆରା। ଆପଣଙ୍କୁ ଲାଗୁଥିବ ହୁଏତ ଏ ପରିବେଶ ଆମେ ଯେଉଁ ରହିଛୁ ଏକ ଭୋଜି ଭାତର ଆସର, କିନ୍ତୁ ଏହା ହେଉଛି ତାଙ୍କର ପରମ୍ପରାର ଦୀର୍ଘ ବର୍ଷ ଯାହା ରହିଆସିଛି, ଏହା ହେଉଛି ତାଙ୍କ ସଂସ୍କୃତି ଆଉ ପରମ୍ପରା ସହିତ ଜଡ଼ିତ। ଏଠି ସେମାନେ ତାଙ୍କର ପାରମ୍ପରିକ ଖାଦ୍ୟ ହିଁ ଖାଇଥାନ୍ତି। ଜଣେ ମା ବି ଅଛନ୍ତି। ମା, ଏଠି ଏଇ ଯେଉଁ ପ୍ରସ୍ତୁତ କରୁଛନ୍ତି ଖାଦ୍ୟ ଖାଇବା ପାଇଁ ଏବଂ ଏଇ ଯେଉଁ ଜାଗା, ଇଏ ପ୍ରଥମେ ଗୋଟେ ଶାଳପତ୍ର, ଆକୁ କେମିତି ଆପଣ ବନେଇ କେମିତି ଦେଇଥାନ୍ତି, କ'ଣ କରନ୍ତି?
ସାର୍, ଏମିତି କରିକି ଆମେ ନାଇକି ଖାଦ୍ୟ ଖାଇଲେ ଏମିତି କରିକି ଖାଇବାର ଅଛି। ଆମର ଅଭ୍ୟାସ, ଆମର ଇତିହାସ ପୂର୍ବରେ ଏମିତି ଏନ୍ତରା ଗଲେ ସକାଳୁ ଯାଇକି 7ଟା ବେଳକୁ ଏ ପର୍ବତ ଯାଇକି ଇଏ ବଗଡ଼ ପଞ୍ଚଲା କି ବୋଇଲେ ଆମ୍ବ ଗଛ ଓ ଖୋ ଗଛ ହେଇକି ଇଏ ଯେଉଁଟା ହାଣ୍ଡିରେ ନେଇକି ଆମେ ମିଶାମିଶି କରିକି ଏଇଟା ଇଏ ମାଣ୍ଡିଆ ଯାଉ, ଇଏ ଶାଗ ଯାଉ ମିଶେଇକି ଘାଣ୍ଟି କୁଣ୍ଟି କରିକି ବାଣ୍ଟି ବାଣ୍ଟି ଖାଉ।
ଇଏ ଗୋଟେ ହେଇଗଲା ଆପଣଙ୍କର ପାତ୍ର ଯେଉଁଥିରେ ଖାଦ୍ୟ ଖାଇପାରିବେ। ଦେଖିବା, ଜଣେ ମା ବି ଅଛନ୍ତି, ଆମକୁ ଦେବେ। ବାସ୍, ଇଏ ହେଉଛି ଏକ ମାଣ୍ଡିଆ ଯାଉ ନା କ'ଣ ଏଠାରେ ତିଆରି କରନ୍ତି କେମିତି? ହଁ।
ମାଣ୍ଡିଆ ଯାଉ, ଶାଗ, ତାପରେ ଇଏ ଗଙ୍ଗା ଚାଉଳ, ତାପରେ ମାଣ୍ଡିଆ ଇଏ ଖାଙ୍ଗୁ ଚାଉଳ, ଏଇଟା ଜହ୍ନ ଚାଉଳ ମିଶେଇଛି ସାର୍।
ଆଚ୍ଛା, ଇଏ ଯାଉ ଏଇ ଏମିତି ଏକାଠି ହେଇକି କ'ଣ ପାଇଁ ଖାଆନ୍ତି ଏବଂ ଖାଇକି କ'ଣ କରନ୍ତି, ତାପରେ କେବେ କେବେ ଖାଆନ୍ତି?
ସାର୍, ଏଟା ଏନ୍ତରା ଗଲେ ଏମିତି ଆକା ଖାଉଛୁ।
ମାନେ ବିଲକୁ, ଜମିକୁ ଯାଆନ୍ତି?
ଜମି ଗଲେ ମଧ୍ୟ ଏମିତି ଆକା, ଆଉ ବଗଡ଼ ଗଲେ ମଧ୍ୟ ଏମିତି ଆକା ମିଶାମିଶି କରିକି ଖାଉଛୁ।
ଏଥିରେ ଆପଣ ମାଣ୍ଡିଆ ଆଉ କ'ଣ କ'ଣ ବିଭିନ୍ନ ପ୍ରକାର ଖାଦ୍ୟ କ'ଣ ସବୁ ଖାଆନ୍ତି?
ଶାଗ ଯାଇକି ନାକି ରାନ୍ଧିକି ମଧ୍ୟ ବଗଡ଼ରେ ଶାଗ ଇଆଡ଼ୁ ସିଆଡ଼ୁ ଆଣିକି ଇଏ ସମସ୍ତେ ଆଣିକି ରାନ୍ଧିକି ମଧ୍ୟ ବାଣ୍ଟି ବାଣ୍ଟିକି ଲୁଣ ସହିତ ବାଣ୍ଟି ବାଣ୍ଟିକି ଖାଉଛୁ।
ଯାହା ସରକାରଙ୍କ ଚାଉଳ ପାଉଛନ୍ତି ଚାଉଳ?
ଯେଉଁମାନେ ପାଇବ ସେମାନେ ଖାଇବ ମିଶିକି, ଯେଉଁମାନେ ପାଇବ ନା ଇଏ ଗାନ୍ତିଆ ଜନା ମାଣ୍ଡିଆ ସବୁ ମିଶିକି ଆକା ଖାଇବ, ଦିନରେ ମଧ୍ୟ ସନ୍ଧ୍ୟାରେ ମଧ୍ୟ। କିସ କରିବା ସାର୍, କୁଆଡ଼େ ମିଳିବ ଆହୁରି?
ଆଉ କିଛି ନାହିଁ?
ନାଇଁ ସାର୍। ଆମର ପିଲାମାନେ ଏବେ ସ୍କୁଲ ପିଲାମାନେ ଏଇଟା ଖାଇବ ନାହିଁ ସାର୍।
କାହିଁକି?
ବୋଲେ କାହିଁକି ସ୍କୁଲ ଗଲେ ଇ ଭାତ କେମିତି, ଇ ଯାଉ କେମିତି ବୋଲି କହିବେ। ଏବେ ପିଲାମାନେ ବେଶୀ ଅସୁବିଧା ଆମକୁ, କାନ୍ଦୁଛି ସାର୍ ଦିନେ ଦିନେ।
କାନ୍ଦୁଛନ୍ତି?
ବୋଲେ ବିଲ ନାହିଁ, କିଛି ନାହିଁ, କୁଆଡ଼େ ଧାନ ମିଳିବ ସାର୍? ଧାନ ଚାଉଳ ଆଉ ପାଇବାଟା କଷ୍ଟ, ଡିଲର ଏକା ପାଇଲେ ଏଇଟା ଧାନ ମିଳିବ। ସେଇଟା ପାଇଁ କାନ୍ଦୁଛି ଦିନେ ଦିନେ ପିଲା ଯାକ, କିସ ଏଇଟା ଭାତ ନା କିସ ବୋଲି କହୁଛି।
ମା, ଆପଣ ଏଇଟା ପ୍ରତି ବର୍ଷ ଏଇ ଏମିତି ହେଇଥାଏ, ଏମିତି ସମସ୍ତଙ୍କୁ ଏକାଠି କରିଥାନ୍ତି ବର୍ଷକୁ ଥରେ ଯେତେବେଳେ ଆପଣ ବଗଡ଼କୁ ଯାଆନ୍ତି ଏନ୍ତରା କରିବା ପାଇଁ, ସେ ଏବେ ହୁଏ ନା ଏମିତି ଆଉ କେବେ କେବେ ମଝିରେ ମଝିରେ ଭଲ ମନ୍ଦରେ ହୁଏ ଏମିତି?
ଆଜ୍ଞା, ଭଲ ମନ୍ଦ ମଧ୍ୟ ହବାଟା ହବ ବୋଲି ଆମେ ଭାବୁନୁ। ଏଇ ମାଣ୍ଡିଆରେ ଏକା ଏଇ କାଙ୍ଗୁ ଜହ୍ନ ସବୁ ମିଶିକି ଆମେ ବୁଣିଲେ ପତ୍ର ଗଣ୍ଡିକି ଇଏ ଡାଳ ଟିକେ ପକେଇକି ଶାଗ ପକେଇକି ଯାଉ କରିକି ଆମେ ସାଇରେ ଟିକେ ଯାଇକି ଏତେ ଅସୁବିଧାକୁ ସାଇରେ ଟିକେ ଯାଇକି ଆମେ ବସିକି ଏମିତି ଗଦା କରିକି ଲୋକମାନେ ଆସ ବୋଲିକି ମିଶିକି ଖାଉଛୁ ଆମେ। ବେଶୀ କଷ୍ଟ ଏଇଟା ଆଦିବାସୀ ମାଙ୍କଡ଼ମାନେ ଯେମିତି ଜିଉଁଛନ୍ତି ସେମିତି ଆମେ ଜିଉଁଛୁ।
ଏଇଭଳି ଖାଦ୍ୟ ହିଁ ସେମାନଙ୍କ ପାଇଁ ଏକମାତ୍ର ମାଧ୍ୟମ ଆଉ ଏ ଖାଦ୍ୟ ହିଁ ସେମାନଙ୍କ ପାଇଁ ସାହାରା। ତେଣୁ ଏଇଠୁ ଆମେ ତାଙ୍କ ସ୍ୱାଦ ଯେତିକି ନିଆରା, ତାଙ୍କ ସମସ୍ୟା ତାଠୁ ଢେର ବଳି ବୋଲି ଅନୁମାନ ହେଉଛି।